ଗାଇବା ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗାଇବା ପଞ୍ଚାୟତରେ ଆଜି ଅର୍ଥାତ୍ ଗୁରୁବାର ଦିନ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଉପସଭାପତି ଶ୍ରୀ ଲକ୍ଷ୍ମୀକାନ୍ତ ପରିଛା, ବିଜେଡି ନେତା ପ୍ରଦୀପ ନାୟକ, ଗଜପତି ଏସ୍ଡିସି ଚେୟାରମ୍ୟାନ୍ ମରିୟମ ରହିତ, ବ୍ଲକ ଚେୟାରମ୍ୟାନ୍ ସୁନେମି ମଣ୍ଡଳ, ରାଜ୍ୟ ସମ୍ପାଦକ ବସନ୍ତ ଦାସ, ମାରୁତି ପାଳ, ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସାଧାରଣ ସମ୍ପାଦକ ପଲ୍ଲବ ଲିମା, ବ୍ଲକ ସଭାପତି ଅଗଷ୍ଟ ଗମାଙ୍ଗଙ୍କ ସହ ବହୁ ବିଜେଡି ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ଏହି ଜନସମ୍ପର୍କ ପଦଯାତ୍ରାଟିକୁ ସଫଳ କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ରହିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସାଧାରଣଙ୍କୁ ସଚେତନ କରାଯାଇଥିଲା।